ନମସ୍କାର। ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥା ହେବା, ଯାହା ଭାରତୀୟ କ୍ରିକେଟ ବ୍ୟବସ୍ଥାରେ ଏବେ ଅତୀତର ଷ୍ଟାରଡମ୍ ବା ବଡ଼ ନାଁ ବର୍ତ୍ତମାନର ଫିଟନେସ୍। ଅଗରକର ସିଲେକ୍ସନ କମିଟିରେ ରହିବା ପରେ ଖାସ କରି ଅନେକ ପ୍ରଶ୍ନ ଉଠୁଛି। ଅଗରକର ଆଜି ଯାହା ସାମିଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି, ତାହା କେତେ ଫଳପ୍ରଦ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଜଣେ ଅଭିଜ୍ଞ ଖେଳାଳି ଟିମ୍ରେ ସାମିଲ ନ ହେବା, ତାଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ଜରୁରୀ। କିନ୍ତୁ ସିଲେକ୍ସନ କମିଟିର ମୁଖିଆ ହୋଇ ଏମିତି ଏକ ସିଷ୍ଟମ ତିଆରି କରୁନାହାନ୍ତି ତ, ଯେଉଁଠି ନିୟମ ଆଢୁଆଳରେ ଆମେ ଆମର ହିରୋମାନଙ୍କୁ ସମ୍ମାନଜନକ ବିଦାୟ ଦେବାକୁ ବି ଭୁଲି ଯାଉଛୁ? ଆଗକୁ ସାମି କମବ୍ୟାକ୍ କରିବେ ନା ନୀରବରେ ବିଦାୟ ନେବେ, ସାମିଙ୍କ ଭବିଷ୍ୟତ କ'ଣ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ କରିୟର ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ଏହାକୁ ନେଇକି ମଧ୍ୟ ସବୁଠି ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି। ଆପଣ ମଧ୍ୟ ଚିନ୍ତା କରନ୍ତୁ ଯେ ସାମି 2023 ବିଶ୍ୱକପ୍ ହେଉ ବା ଚାମ୍ପିୟନ୍ସ ଟ୍ରଫି, ଯେଉଁ ଖେଳାଳି ନିଜର ଘାତକ ସୁଇଙ୍ଗ ବଳରେ ଭାରତକୁ ଅନେକ ଐତିହାସିକ ବିଜୟ ଭେଟି ଦେଇଛନ୍ତି, ସେ ଏବେ କେବେ ଟିମ୍କୁ ଫେରିବେ ବୋଲି ଚିନ୍ତା କରୁଛନ୍ତି? ନିଜ ପାରିବାରିକ ବିବାଦ ଆଉ ଏଇଠୁ ତିଆରି ହେଉଥିବା ମାନସିକ ଯନ୍ତ୍ରଣା ସତ୍ତ୍ୱେ ଦେଶ ପାଇଁ ରକ୍ତ ଝାଳ ବୁହାଇଛନ୍ତି। ତାଙ୍କ ପାଇଁ ଏବେ ଟିମ୍ ଇଣ୍ଡିଆର କବାଟ ବନ୍ଦ ହେବାକୁ ଯାଉଛି କି? ଆଗାମୀ ଶ୍ରୀଲଙ୍କା ଟେଷ୍ଟ ସିରିଜ ପାଇଁ ଯେଉଁଭଳି ଭାବେ ତାଙ୍କୁ ଇଗ୍ନୋର କରାଗଲା, ତାହା ସମଗ୍ର ଦେଶରେ ଗୋଟିଏ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ହେବ ସାମିଙ୍କ ଭବିଷ୍ୟତ? ଘଟଣା ଆରମ୍ଭ ହୋଇଛି କିଛି ଏମିତି। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତର ଏକ ନମ୍ବର ପେସର ଜସପ୍ରୀତ ବୁମରା ଯିଏ ଆହତ ହୋଇ ଦଳରୁ ବାଦ୍ ପଡ଼ିଲେ, ଆଉ ସମସ୍ତ ଆଶା କରୁଥିଲେ ଯେ ବୁମରାଙ୍କ ଅନୁପସ୍ଥିତିରେ ପେସ୍ ଆଟାକ୍ର ମଙ୍ଗ ଧରିବା ପାଇଁ ଅଭିଜ୍ଞ ବୋଲର ମହମ୍ମଦ ସାମିଙ୍କୁ ସୁଯୋଗ ମିଳିବ। କିନ୍ତୁ ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏମିତି ଏକ ଗୁଗଲି ପକାଇଲେ, ଯେଉଁଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସାମିଙ୍କ ବଦଳରେ ସୁଯୋଗ ମିଳିଲା ଜମ୍ମୁ କାଶ୍ମୀରର ଯୁବ ଦ୍ରୁତ ବୋଲର ଆକିବ ନବୀଙ୍କୁ। ଆକିବଙ୍କୁ ବୁମରାଙ୍କ ରିପ୍ଲେସମେଣ୍ଟ ଭାବରେ ବାଛି ଅଗରକର ସାମିଙ୍କ ପାଇଁ ଏକ କଡ଼ା ଏବଂ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି। ଆଉ ଏ ବାର୍ତ୍ତାର ଅର୍ଥ ବହୁତ ସିଧା, କେବଳ ନାଁ ଏବଂ ପୁରୁଣା ରେକର୍ଡ ଦେଖାଇ ଆଉ ଟିମ୍ରେ ଏଣ୍ଟ୍ରି ମିଳିବ ନାହିଁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ସାମି ନିଜ ପାଷ୍ଟ ରେକର୍ଡ ଉପରେ ନିର୍ଭର କରି ବସିନଥିଲେ। ସେ ନିକଟରେ ଘରୋଇ କ୍ରିକେଟରେ ମଧ୍ୟ ନିଜର ଫିଟନେସକୁ ପ୍ରମାଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ରଣଜୀ ଟ୍ରଫିରେ ବେଙ୍ଗଲ ପାଇଁ 7ଟି ମ୍ୟାଚ୍ ଖେଳି ସେ ପ୍ରାୟ 16.72 ହାରରେ 37ଟି ୱିକେଟ୍ ନେଇଥିଲେ। ଗୋଟିଏ ଇନିଂସରେ 90 ରନ୍ ଦେଇ 8ଟି ୱିକେଟ୍ ନେବାରେ ଶ୍ରେଷ୍ଠ ପ୍ରଦର୍ଶନ ବି କରିଥିଲେ। କେବଳ ସେତିକି ନୁହେଁ, ସେ ଆଇପିଏଲ୍ 2026ରେ ମଧ୍ୟ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପକ୍ଷରୁ ଖେଳିଥିଲେ ଏବଂ 12ଟି ୱିକେଟ୍ ହାସଲ କରିଥିଲେ। ତେବେ ସବୁ ପ୍ରଦର୍ଶନ ପରେ ବି ଯଦି ଜଣେ ଖେଳାଳିଙ୍କୁ ସୁଯୋଗ ମିଳୁନାହିଁ, ତେବେ ତା ପଛରେ ଅସଲ କାରଣ କ'ଣ? ଏହା କ୍ରିକେଟ ଭିତରେ ରାଜନୀତି ନା ସିଲେକ୍ଟର ଏବଂ ଖେଳାଳି ଭିତରେ ରହିଥିବା ବ୍ୟକ୍ତିଗତ କାରଣ? ବୋର୍ଡ କହୁଛି ଯେ ସମସ୍ୟା ପ୍ରଦର୍ଶନରେ ନୁହେଁ, ବରଂ ଫିଟନେସରେ ଅଛି। ଗୋଡ଼ର ଅସ୍ତ୍ରୋପଚାର ଏବଂ ଆଣ୍ଠୁ ଯନ୍ତ୍ରଣାରୁ ଉଠିବା ପରେ 5 ଦିନିଆ ଟେଷ୍ଟ ମ୍ୟାଚ୍ ଖେଳିବାର ଶାରୀରିକ ଦକ୍ଷତା ବା ରେଡ୍ ବଲ୍ ଏଣ୍ଡୁରାନ୍ସ ସାମିଙ୍କ ପାଖରେ ଏବେ ଅଛି କି ନାହିଁ, ତାହା ବୋର୍ଡ ପାଇଁ ଏକ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯୁବ ବୋଲର ଆକିବ ନବୀ ଗତ ରଣଜୀ ସିଜନରେ 60ଟି ୱିକେଟ୍ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଫର୍ମରେ ଥିବା ଯୁବ ଖେଳାଳିଙ୍କୁ ଆଗକୁ ଆଣିବା ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ଏହା ସାମିଙ୍କ ଭଳି ଲିଜେଣ୍ଡଙ୍କ କ୍ୟାରିୟର ଉପରେ ଏକ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଅଗରକରଙ୍କ ମେସେଜ ସମ୍ପୂର୍ଣ୍ଣ କ୍ଲିୟର ଅଛି। ଆଗକୁ ଦୁଲୀପ ଟ୍ରଫି ଭଳି ଟୁର୍ଣ୍ଣାମେଣ୍ଟରେ ସାମିଙ୍କୁ ନିଜର ରେଡ୍ ବଲ୍ ଷ୍ଟାମିନା ପ୍ରମାଣ କରିବାକୁ ପଡ଼ିବ, ନଚେତ ତାଙ୍କ ସ୍ଥାନ ନେବା ପାଇଁ ଭାରତୀୟ କ୍ରିକେଟର ନୂଆ ପିଢ଼ି ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ପ୍ରଶ୍ନ ଅଜିତ ଅଗରକର ଏବଂ ତାଙ୍କ ସିଲେକ୍ସନ କମିଟିକୁ। ଗୋଟିଏ ପଟେ ଆପଣ ନିୟମ କରିଛନ୍ତି ଯେ ଖେଳାଳିମାନେ ଘରୋଇ କ୍ରିକେଟ ଖେଳି ନିଜକୁ ପ୍ରମାଣ କରନ୍ତୁ। ସାମି ରଣଜୀ ଖେଳିଲେ, ଲଗାତାର ଓଭର ବୋଲିଂ କଲେ ଏବଂ ୱିକେଟ୍ ବି ନେଲେ, ତାହେଲେ ଆଉ କେଉଁ ଅଗ୍ନି ପରୀକ୍ଷା ଦେବା ବାକି ରହିଲା? ଯଦି ତାଙ୍କ ଫିଟନେସ୍ ଏବେ ବି ଟେଷ୍ଟ କ୍ରିକେଟ ପାଇଁ ଯୋଗ୍ୟ ନୁହେଁ, ତେବେ କ'ଣ ଏହା ଏକ ଇସାରା ନୁହେଁ କି ଆପଣ ତାଙ୍କୁ ଧୀରେ ଧୀରେ ବାହାରର ରାସ୍ତା ଦେଖାଉଛନ୍ତି? ୱାର୍କଲୋଡ୍ ମ୍ୟାନେଜମେଣ୍ଟ ନାଁରେ କ'ଣ ସିନିୟର ଖେଳାଳିମାନଙ୍କୁ ସାଇଡଲାଇନ୍ କରିଦିଆଯାଉଛି କି? ଦ୍ୱିତୀୟ ପ୍ରଶ୍ନ ହେଉଛି ଟିମ୍ ମ୍ୟାନେଜମେଣ୍ଟକୁ। ବିଦେଶ ମାଟିରେ ବୁମରାଙ୍କ ଅନୁପସ୍ଥିତିରେ ଯେତେବେଳେ ଦଳକୁ ଜଣେ ଅଭିଜ୍ଞ ପେସରଙ୍କର ନିହାତି ଦରକାର ଥାଏ, ସେତେବେଳେ ସାମିଙ୍କ ଭଳି ଜଣେ ଅଭିଜ୍ଞ ବୋଲରଙ୍କୁ ବାଦ୍ ଦେବା କ'ଣ ଦଳର ସନ୍ତୁଳନକୁ ବିଗାଡ଼ିବ ନାହିଁ କି? ଆକିବ ନବୀ ଜଣେ ପ୍ରତିଭାବାନ ବୋଲର, କିନ୍ତୁ ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟର ଚାପ ସମ୍ଭାଳିବା ଏବଂ ଘରୋଇ କ୍ରିକେଟ ଖେଳିବା ଭିତରେ ଆକାଶ ପାତାଳ ଫରକ ରହିଛି। ସାଧାରଣ ଦର୍ଶକ ଏବେ ନିରାଶ। ଆମେ ସେହି ସାମିଙ୍କୁ ଦେଖିଛୁ ଯିଏ ଯନ୍ତ୍ରଣା ସତ୍ତ୍ୱେ ଇଞ୍ଜେକ୍ସନ ନେଇ ବିଶ୍ୱକପ୍ରେ ଦେଶ ପାଇଁ ୱିକେଟ୍ ପରେ ୱିକେଟ୍ ନେଇଥିଲେ। ଭାରତ ପାଇଁ ସେ 2023ରେ ନିଜର ଶେଷ ଟେଷ୍ଟ ଏବଂ 2025ରେ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ ବୋଲି ଜଣାପଡ଼ିଛି। ତେବେ ଏବେ ତାଙ୍କ ଭଳି ଜଣେ ମ୍ୟାଚ୍ ୱିନରଙ୍କ କ୍ୟାରିୟର ଏମିତି ଅନିଶ୍ଚିତତା ଭିତରେ ଝୁଲି ରହିବା କେବେ ବି ଆଶା କରାଯାଇ ନଥିଲା। ଯଦି ବୋର୍ଡ ତାଙ୍କୁ କେବଳ ଟି20 ବା ସୀମିତ ଓଭର ଫର୍ମାଟ୍ ପାଇଁ ବିଚାର କରୁଛି, ତେବେ ତାହା ଖୋଲାଖୋଲି ଭାବରେ ଘୋଷଣା କରୁନାହିଁ କାହିଁକି? ଏହି ଲୁଚାଛପା ଖେଳରୁ କାହାର ଲାଭ ହେଉଛି? ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଜରିଆରେ ଜଣାଇବେ।